ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫରେଷ୍ଟ ଗାର୍ଡ ପାଇଁ କିଛି ବେସିକ୍ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ତାହାର ଡିଟେଲ୍ସ ଜଣାଇବି। ଆପଣ ଯଦି ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବେ, ଫରେଷ୍ଟ ଗାର୍ଡର ରିଟିନ୍ରେ ଯେଉଁ 10 ମାର୍କ ବେସିକ୍ କମ୍ପ୍ୟୁଟରରେ ରହିଛି, ତାହା ଫୁଲ୍ 10 ମାର୍କରୁ 10 ମାର୍କ ଆପଣ ରଖିପାରିବେ। ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। Who is the father of computer? ଯାହାର ଆନ୍ସର ହେଉଛି ଏଥିମଧ୍ୟରୁ ସି, ଚାର୍ଲସ ବାବେଜ ହେଉଛନ୍ତି ଦ ଫାଦର ଅଫ୍ କମ୍ପ୍ୟୁଟର। ତାଙ୍କ ଫଟୋ ମଧ୍ୟ ଆପଣ ଏଥିରେ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଆପଣଙ୍କର ଚାର୍ଲସ ବାବେଜ। ତାଙ୍କର ଜନ୍ମ ହେଇଥିଲା 26 November 1791 ଲଣ୍ଡନରେ, ୟୁକେର କ୍ୟାପିଟାଲ ଲଣ୍ଡନରେ ତାଙ୍କର ଜନ୍ମ ହେଇଥିଲା। ତାଙ୍କର ଡେଥ୍ ହେଇଥିଲା କେବେ? 18 October 1871ରେ। ତାଙ୍କର ଏଜ୍ ସେତେବେଳେ ହେଇଥିଲା 79। ତାଙ୍କର କଣ୍ଟ୍ରି ଥିଲା ୟୁକେ, ଲଣ୍ଡନ ଯାହାର କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the founder of Bluetooth? ବ୍ଲୁଟୁଥର founder କିଏ? ଯାହାର ଆନ୍ସର ହେଉଛି ଏଥିମଧ୍ୟରୁ ଏରିକ୍ସନ୍। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣ ୟାକୁ ନୋଟ୍ କରି ନିଶ୍ଚିତ ରଖନ୍ତୁ। ୟୁଜୁଆଲି ୟାକୁ ୟୁଜ୍ କରାଯାଇଥାଏ ବ୍ଲୁଟୁଥକୁ ଏକ୍ସଚେଞ୍ଜିଂ ଡାଟା, ଗୋଟିଏ ଡିଭାଇସରୁ ଆଉ ଗୋଟିଏ ଡିଭାଇସକୁ କିଛି ଡାଟା ଯେଉଁ ଆପଣଙ୍କର ଏକ୍ସଚେଞ୍ଜ କରିବାରେ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which among the following is not an input device? କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ? ଏଥିମଧ୍ୟରୁ ଆପଣଙ୍କର ପ୍ରିଣ୍ଟର ଗୋଟିଏ ଇନପୁଟ୍ ଡିଭାଇସ୍ ନୁହଁ, ଯାହା ହେଉଛି ଗୋଟିଏ output device. A printer is an external hardware output device. ଇଏ ଗୋଟିଏ ଏକ୍ସଟର୍ନାଲ ହାର୍ଡୱେୟାର ଗୋଟିଏ, ଯାହାକି ଗୋଟିଏ output device. The first electronic printer was the EP101. EP101 ଗୋଟିଏ ପ୍ରିଣ୍ଟରର ନାମ, ଯାହାକି ପ୍ରଥମ electronic printer invented by the Japanese company Epson in 1968. ଏଇ ଯେଉଁ EP101, ୟାର ଯେଉଁ ଇନଭେଣ୍ଟେଡ୍ କରିଥିଲେ ଜାପାନିଜ କମ୍ପାନୀ ଇପ୍ସନ୍ ଦ୍ୱାରା କରାଯାଇଥିଲା 1961ରେ। EP101 first electronic printer. ଇଏ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ନୋଟ୍ ନିଶ୍ଚିତ କରନ୍ତୁ। Next question, what is motherboard? Motherboard ଗୋଟିଏ କ'ଣ? ଆନ୍ସର ହେଇଯିବ ଆପଣଙ୍କର option C, a circuit board. ଏହା ଗୋଟିଏ circuit board which connects all the elements. ସମସ୍ତ ଏଲିମେଣ୍ଟକୁ ଇଏ କ'ଣ କରିଥାଏ? କନେକ୍ଟ କରିଥାଏ। ଡିଟେଲ୍ସରେ ଡିସ୍କସ୍ କରିବି। Sometimes alternatively known as the main board, main circuit board, system board, base board, planar board or logic board or colloquially a mobo. ଏହି ସମସ୍ତ ନାମରେ ମଧ୍ୟ ମଦରବୋର୍ଡକୁ ସମସ୍ତେ ଜାଣିଥାନ୍ତି। ମଦରବୋର୍ଡର ଆପଣ ଏଥିରେ ପିକ୍ଚର ମଧ୍ୟ ଦେଖିପାରୁଛନ୍ତି, ତାକୁ ମଧ୍ୟ ମୁଁ ଜୁମ୍ କରି ଆପଣଙ୍କୁ ଏଥିରେ ଦେଖାଉଛି। ଦେଖନ୍ତୁ, ପାୱାର କନେକ୍ଟର ଆପଣଙ୍କର ଏଥିରେ ରହୁଛି, ଦେନ୍ ହାର୍ଡ ଡ୍ରାଇଭ୍ ସ୍ଲଟ୍ ଏଥିରେ ରହୁଛି, ରମ୍ ଆପଣଙ୍କର ଏଥିରେ ରହୁଛି, ସାଉଥ୍ ବ୍ରିଜ୍ ଏଥିରେ ରହୁଛି, ଆପଣଙ୍କର PCI slot ଏଇ ଜାଗାରେ ରହୁଛି, AGP slot ଏଇ ଜାଗାରେ ରହୁଛି, ବ୍ୟାକଅପ୍ ବ୍ୟାଟେରୀ ଏଇ ଜାଗାରେ ରହୁଛି। ତ ଏହିପରି ସମସ୍ତ ଜିନିଷ ଏଥିରେ କନେକ୍ଟ ହେଇ ରହିଛି। ଓକେ, ତେଣୁ କ'ଣ କୁହାଯାଉଛି ୟାକୁ? A circuit board which connect all the elements, ଯାହାକି ସମସ୍ତ ଜିନିଷକୁ ଇଏ କନେକ୍ଟ କରି ରଖିଥାଏ। ଲାଷ୍ଟ କ୍ୱେଶ୍ଚନ୍ ଆଜି ପାଇଁ, which of the following is the smallest unit in a digital system? Digital system ର smallest unit କ'ଣ? ବିଟ୍। ବିଟ୍ ହେଉଛି smallest unit. ଡିଟେଲ୍ସରେ ଡିସ୍କସ୍ କରିବା। A binary digit bit, ବିଟ୍ଟା ହେଉଛି ଗୋଟେ binary digit, is the smallest unit system in the digital computer system. Digital ସିଷ୍ଟମରେ ଆପଣଙ୍କର ବାଇନାରୀ ଡିଜିଟ୍ଟା ହେଉଛି ଗୋଟିଏ ସବୁଠୁ ଛୋଟ ୟୁନିଟ୍, ସ୍ମଲେଷ୍ଟ ୟୁନିଟ୍। ତ ଆପଣ ୟାକୁ କିପରି ମନେ ରଖିବେ ତାହା ମଧ୍ୟ କହିବି ଏବଂ ଏଇ ଯେଉଁ ବକ୍ସ ମୁଁ କରିଛି, ଏଥିରେ ବକ୍ସର ବହୁତ ଇମ୍ପୋର୍ଟାନ୍ସ ରହିଛି, ତ ଆପଣ ୟାକୁ ନିଶ୍ଚିତ ନୋଟ୍ କରି ରଖନ୍ତୁ। ବିଟ୍।
ୟୁନିଟ୍ ନାମ ହେଉଛି ବିଟ୍। ଏବ୍ରିଭିଏସନ୍ ତାର କ'ଣ ରହିଛି ଦେଖନ୍ତୁ, ସର୍ଟରେ ତାକୁ କୁହାହେଉଛି ବି। ଏବଂ ବାଇନାରୀ ଡିଜିଟ୍ ତାର ଫୁଲ୍ ଫର୍ମ ହେଉଛି ବାଇନାରୀ ଡିଜିଟ୍। ବିଟ୍ର full form binary digit, single 1 or 0। ଏଥିରେ ୟାର ଯେଉଁ ଷ୍ଟୋରେଜ୍ ରହିଛି ସିଙ୍ଗିଲ୍ 1 ଅର୍ 0। ଦେନ୍ ନିବଲ୍, ନିବଲ୍ର କୌଣସି ଏବ୍ରିଭିଏସନ୍ ନାହିଁ। ଦେନ୍ ଚାରୋଟି ବିଟ୍ ମିଶିଲେ ଗୋଟିଏ ନିବଲ୍ ହେଉଛି। ବିଟ୍ ପାଖରୁ ନିବଲ୍ର ଷ୍ଟୋରେଜ୍ ଆଉ ଟିକେ ଅଧିକ ରହିଥାଏ। ବାଇଟ୍ ଅର୍ ଅକ୍ଟେଟ୍ ଯାହା ରହିଛି ଏବ୍ରିଭିଏସନ୍ ବି। ଦେନ୍ ୟା ପାଇଁ ବିଟ୍ ପାଇଁ ରହିଛି ଆପଣଙ୍କର 8 ବିଟ୍ସ, ବାଇଟ୍ ପାଇଁ, ସରି, ବାଇଟ୍ ପାଇଁ ରହିଛି ଆପଣଙ୍କର 8ଟି ବିଟ୍। 8ଟି ବିଟ୍କୁ ମିଶାଇଲେ ଆପଣଙ୍କର ଗୋଟିଏ ବାଇଟ୍ ହୋଇଥାଏ। ଦେନ୍ କିଲୋବାଇଟ୍ କେବି, ଏ ଯେଉଁ କିଲୋବାଇଟ୍ ରହିଛି, କିଲୋବାଇଟ୍ ଆପଣଙ୍କର 1024 ବାଇଟ୍ ମିଶିଲା ପରେ ଗୋଟିଏ କିଲୋବାଇଟ୍ ହୋଇଥାଏ। ବିଟ୍ ବାଇଟ୍ ମିଶିଲେ ଗୋଟିଏ କିଲୋବାଇଟ୍ ହେଇଥାଏ। ଓକେ, ଦେନ୍ ଦେଖିବା ମେଗାବାଇଟ୍ MG, MB। MB ପାଇଁ ଆପଣଙ୍କର ରହିଥାଏ 1024 କେବି ମିଶିଲେ, 1024 କେବି କିଲୋବାଇଟ୍ ମିଶିଲେ ଗୋଟିଏ MB ହେଇଥାଏ, ମେଗାବାଇଟ୍ ହେଇଥାଏ। ଓକେ, ଦେନ୍ ଗିଗାବାଇଟ୍ ଦେଖନ୍ତୁ ଜିବି, ଗୋଟିଏ ଗିଗାବାଇଟ୍ ପାଇଁ ଆପଣଙ୍କୁ 1024 MBର ଆବଶ୍ୟକତା ରହିଥାଏ। ଓକେ, ଏଥିରେ ମେଗାବାଇଟ୍ ଯେଉଁ ମେଗାବାଇଟ୍ 124। ଦେନ୍ ଟେରାବାଇଟ୍ ଯେଉଁ ରହିଛି ଟିବି, ଟେରାବାଇଟ୍ ପାଇଁ ଆପଣଙ୍କର 1024 ଜିବିର ଆବଶ୍ୟକତା ରହିଥାଏ ଗୋଟିଏ ଟେରାବାଇଟ୍ ପାଇଁ। ଓକେ, ଦେନ୍ ପେଟାବାଇଟ୍ ଯେଉଁ PB, ଇଏ ହେଉଛି ଆପଣଙ୍କର 1024 ଟିବି। ନେକ୍ସଟ ହେଉଛି ଆପଣଙ୍କର ଏକ୍ସାବାଇଟ୍। ଏକ୍ସାବାଇଟ୍ ହେଉଛି ଆପଣଙ୍କର ଏକ୍ସାବାଇଟ୍ ପାଇଁ 124 PB, 124 PB ଯାହା ଗୋଟିଏ ଏକ୍ସାବାଇଟ୍ର ଭ୍ୟାଲୁ ସେମ୍। ଜିଟାବାଇଟ୍, ଜିଟାବାଇଟ୍ ହେଉଛି ଆପଣଙ୍କର ZB, ଯାହାର ଭ୍ୟାଲୁ ହେଉଛି 1024 EB exabyte। Yottabyte YB, ଏଥିରେ ଆପଣଙ୍କର 1024 ZB zettabyte। Okay friends, ତ ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ନିଶ୍ଚିତ ହେଇଥିବ। ଆମର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କର ଯଦି ମ୍ୟାଥରେ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ କରି ତାହାର ସଲ୍ୟୁସନ୍ ନେଇପାରିବେ। ଫରେଷ୍ଟ ଗାର୍ଡ ପାଇଁ ଆପଣ ବହୁତ ସୁନ୍ଦର ଭିଡ଼ିଓ ବରେନ୍ଦ୍ର ସାର୍ଙ୍କ ଦ୍ୱାରା ପାଇପାରିବେ, ଯାହାର ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଆପଣ ପାଇଯିବେ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ, ତେବେ ଆପଣ ଡେସ୍କ୍ରିପସନ୍କୁ ଯାଇ ତାହାର ଯେଉଁ ଭିଡ଼ିଓ ରହିଛି ବରେନ୍ଦ୍ର ସାର୍ଙ୍କର ତାହା ଦେଖିନେବେ। ଆଜିର ଭିଡ଼ିଓରେ ବିଦାୟ ନେଉଛି, ଧନ୍ୟବାଦ।